ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଆଜି ସକାଳେ ଧୋଇ ହୋଇଯାଇଛି ରାସ୍ତା। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ବୁଢ଼ାଖମଣ ପଞ୍ଚାୟତ ସହରଟାଙ୍ଗିରି ଗ୍ରାମରୁ ବୁଢ଼ାଖମଣ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିଲା ଏହି ରାସ୍ତା। ଫଳରେ ସହରଟାଙ୍ଗିରି ଗ୍ରାମରୁ ବୁଢ଼ାଖମଣ ପଞ୍ଚାୟତ କାର୍ଯ୍ୟାଳୟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହା ସହିତ ହରିଚନ୍ଦନପୁର ଦୈତାରୀ ରାସ୍ତାର ବଡ଼ ସିଆଡ଼ିମାଳ ଗ୍ରାମ ନିକଟ ରେମାଲ ନାଳ ଉପରେ ନିର୍ମାଣାଧୀନ ପୋଲର ଅସ୍ଥାୟୀ ରାସ୍ତା ଲଗାଣ ବର୍ଷାରେ ଧୋଇ ହୋଇଯାଇଛି। ଫଳରେ ସୁନାପେଣ୍ଠ, ରେବଣା ପଳାସପାଳ, ବରେଇଗୋଡ଼ା ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏହି ରାସ୍ତା ଦେଇ ହରିଚନ୍ଦନପୁର ବ୍ଲକ ମୁଖ୍ୟ କାର୍ଯ୍ୟାଳୟକୁ ଆସିପାରୁନାହାନ୍ତି। ସେମାନେ ଅଧିକ 10 କିଲୋମିଟର ରାସ୍ତା ଭାୟା ବଗାମୁଣ୍ଡା ଦେଇ ହରିଚନ୍ଦନପୁର ଆସୁଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଆଜି ସକାଳେ ଧୋଇ ହୋଇଯାଇଛି ରାସ୍ତା। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ବୁଢ଼ାଖମଣ ପଞ୍ଚାୟତ ସହରଟାଙ୍ଗିରି ଗ୍ରାମରୁ ବୁଢ଼ାଖମଣ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିଲା ଏହି ରାସ୍ତା। ଫଳରେ ସହରଟାଙ୍ଗିରି ଗ୍ରାମରୁ ବୁଢ଼ାଖମଣ ପଞ୍ଚାୟତ କାର୍ଯ୍ୟାଳୟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହା ସହିତ ହରିଚନ୍ଦନପୁର ଦୈତାରୀ ରାସ୍ତାର ବଡ଼ ସିଆଡ଼ିମାଳ ଗ୍ରାମ ନିକଟ ରେମାଲ ନାଳ ଉପରେ ନିର୍ମାଣାଧୀନ ପୋଲର ଅସ୍ଥାୟୀ ରାସ୍ତା ଲଗାଣ ବର୍ଷାରେ ଧୋଇ ହୋଇଯାଇଛି। ଫଳରେ ସୁନାପେଣ୍ଠ, ରେବଣା ପଳାସପାଳ, ବରେଇଗୋଡ଼ା ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏହି ରାସ୍ତା ଦେଇ ହରିଚନ୍ଦନପୁର ବ୍ଲକ ମୁଖ୍ୟ କାର୍ଯ୍ୟାଳୟକୁ ଆସିପାରୁନାହାନ୍ତି। ସେମାନେ ଅଧିକ 10 କିଲୋମିଟର ରାସ୍ତା ଭାୟା ବଗାମୁଣ୍ଡା ଦେଇ ହରିଚନ୍ଦନପୁର ଆସୁଛନ୍ତି।